ସମସ୍ତ ଧନ୍ୟବାଦ ଦଉଛି, କୃତଜ୍ଞ କରୁଛେ। ଆମର ଦୟାକରି ଆଜି ମାନେ ଦୁଃଖ ଡିଗ୍ରୀ ହେଇଛି। ଆଜି ହେଇଛି ଆଜି କହିଥିଲା ଖାଣ୍ଡା ବୋଲି ବି ଦେଇଛି। ଆଜି ବିଷୟ ଏଟା ବଲାଙ୍ଗୀର ଜିଲ୍ଲା ସ୍ୱାସ୍ଥ୍ୟବ୍ୟବସ୍ଥା ଭୁଷୁଡ଼ିଛି। ଡାକ୍ତର ନାହିଁ, ନର୍ସ ନାହିଁ, ମେଡିକାଲ ନାହିଁ। ଏ ଗୋଟେ ହସ୍ପିଟାଲରେ ମେଡିକାଲ ହେଇଛି। ମେଡିକାଲ ହେଲା କିଛି ହସ୍ପିଟାଲ କଲେଜ ହସ୍ପିଟାଲ ପାଟ ରଖାଗଲା। ଯଦି କଲେଜ ହସ୍ପିଟାଲ ଦିଆହବ ଏବଂ ହସ୍ପିଟାଲ ତିଆରି କଲେ ପୂର୍ଣ୍ଣ ହେବା ଲାଗି ଏମଏଲଏ ପ୍ରାୟ ଦିନେ ଦିନ ଛାଡ଼ିକି ଥିଲି। ତାଙ୍କୁ ଘର କହିଲି, ସେମାନେ କିଛି ପଡ଼ି ଯେମିତି ଜଲ୍ଦି କାମ ଥିଲି ଏବଂ ଲାଷ୍ଟ ତାକୁ ଟାର୍ଗେଟ ଥିଲେ 2000 ଡିସେମ୍ବର ସୁଦ୍ଧା ସବୁ ସରିଯିବ। ସାରା ଆଗରୁ ଆଗରୁ ଆଜି ମୁଖ୍ୟମନ୍ତ୍ରୀ କୌଣସି ମାଧ୍ୟମରେ ସେ ଉଦାହରଣ କରେ। ଯଦିଓ କେହି ଡିପାର୍ଟମେଣ୍ଟ ନାଇଁ କରି ସାରା ଅର୍ଥ କିଛି ଖାଲି ମାନେ ଖବର ନେବେ କିଛି ସେ ମୁଁ ବି ଥିଲି ମିଟିଂ ରହିଛି। ଆଜି ଅଧିକ ଡିମାଣ୍ଡ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଚାଲୁଛି, ତେଣୁ କି ପାର୍ଟ ଯାଇଛି ଯେ ରୋଗ ବର୍ବର ବୋଲା ମେଡିକାଲ କଲେଜ କିଛି ହସ୍ପିଟାଲ ବିଷୟ ବୋଲୁ କି ନିର୍ବାଚନ ବୋଲୁ କି ଜିଲ୍ଲା ହେବ ଏତିକି ତ ରହିବା କଥା ତାର ରାଖି ନାହିଁ। ଆମେ ଯଦି ଦେଓଗାଁ ଆଉ କଥା ସେ ତ ଏଇ ମାନଙ୍କୁ କମଟା ସେଲି ସରକାର ଦେଶନ ପାଞ୍ଚଟା ସ୍ପେସ୍ ଗୋଟେ ସବୁ ଡାକ ମିଶି ସେମାନେ ଗୋଟାରେ ମୁଁ ଥରେ ଥିଲେ ବାର କଥା ବର୍ତ୍ତମାନ ହସ୍ପିଟାଲ ଯୋଉଠି ନହେଲେ ଇଣ୍ଡିଆ ଅଛି। ବିଧାନସଭାରେ ସବୁବେଳେ କହିକି ବଲାଙ୍ଗୀର ଆଉ ଗାଁ ଦୁଇଟା ତିନିଟା ରୁଟିଂ ଦେଲେ ସେ ଯେ ଥିଲେ ଅଞ୍ଚଳ ସେମାନଙ୍କୁ ନିଆକାର ପ୍ରାକ୍ଟିସ କରିକି ହସ୍ପିଟାଲ ନେଇ ଡେପୁଟି ଡାକିଥିଲି। ସେ ମୁଁ ତାପରେ ଅପରାଧ କରି ସେ ଆଜ୍ଞା ଯୋଉ ନିୟମ ସେ ସରକାର ମାନବିକ ଦୃଷ୍ଟି ଉଠେ ଖାନା ଥିଲେ ଗୋଟେ ଥିଲେ ସେ ବି ମାସରେ ବି ବଢ଼ିଗଲା। ଆମ ଜିଲ୍ଲା ସ୍ୱାସ୍ଥ୍ୟ ଅଛି କିନ୍ତୁ ସେ ଧ୍ୟାନ ଦେବା ତା ଗୋଟେ ହଉଛି ଧାଇ ମେଡିକାଲ ପିଜି ପି ଖୋଲବା ଯାହା ସବୁ ପାଇଗଲା। ବର୍ତ୍ତମାନ ପ୍ରଫେସର ସେମାନେ ଖୋଲ ନୂଆ ପ୍ରଫେସର ଦେବେ କିନ୍ତୁ ସେ ଡକ୍ଟର ଆସିକରି କହିଲେ ଆମର ପ୍ରଫେସର ଥିଲେ ନେଇଛ ମାନେ ଖୋଲବା ଆହୁରି ଦେବା ଆଉ ଡାକ୍ତରଖାନାରେ ପ୍ରାୟ ନେବା ମାନେ ହଉ ଡକ୍ଟର ନା ସେ ଅଟାକେ ଦଉଛି। ଏବେ ଅନ୍ୟ ବି ଗୋଟେ ହସ୍ପିଟାଲ ଡାକ୍ତର ବୋଲି ଏତିକି ଡାକ୍ତର ସେ ମାସ ଦିନେ ଦର ହେଲେ ବି ସେ ଯାଇକି ଭୁବନେଶ୍ୱର କେ ଯାଉ ତ କେ ଆମର ଲାଗୁଛି ଗୋଟେ ପ୍ରକାର ହେଲେ ତାର ସହ ହେଇଗଲା। ଯେତେବେଳେ ଥର ମୁଁ ଯେତେବେଳେ ପଢ଼ି ପ୍ରଭାବ କିଛି ଥିଲା କିଛି ଭୁବନେଶ୍ୱର ଯିବାଟା କଲି ସେ କିଛି ଦିନ ଫେର ହେଲା ତ ଅବସ୍ଥା ଅଛି ବହୁତ ଯାଉଛି। ଅତ୍ୟକାର ଦାବି ଆପଣ ସୁପର ହସ୍ପିଟାଲ କରିଟାକେ ପିଜି ସୁପର ହସ୍ପିଟାଲ ପିଜି ସୁପର ହସ୍ପିଟାଲ ଆଉ ଯେ ଭ୍ୟାକେନ୍ସି ଅଛି ତା ଫିଲଅପ୍ ତାହେଲେ ସେ ମାନେ ଯଦି ତାରା ସେମାନେ କରିବେ କଂଗ୍ରେସ ନିଶ୍ଚୟ ଭାବରେ ତା ଥିବା ସରକାର ରାଜ କରିବା ଏବଂ ଯାହା ପଡ଼ା ସେ ସରକାର କଣ।